ଆଜିର ଗୁରୁତ୍ୱପୂର୍ଣ୍ଣ ବୁଲେଟିନ୍ରୁ ଆରମ୍ଭ କରିବା ଚାଲନ୍ତୁ। କଥାଟା ହେଉଛି ପ୍ରଧାନମନ୍ତ୍ରୀ ଇସ୍ତଫା। କ'ଣ ଭାବିଲେ କି? କଥାଟା ହେଉଛି ବ୍ରିଟେନର ପ୍ରଧାନମନ୍ତ୍ରୀ, ତାଙ୍କରି ଇସ୍ତଫା କଥା। ସେ ହେଲେ ଲିଜ୍ ଟ୍ରସ୍। କିନ୍ତୁ ସେ ଯୋଉଥିପାଇଁ ଇସ୍ତଫା ଦେଲେ, ଆପଣ ଆଜ୍ଞା ଶୁଣିଲେ ଆଜ୍ଞା ହସି ହସି ଗଡ଼ିଛି। କି କଥା! ଏ କଥାରେ କିଏ କିଏ ଇସ୍ତଫା ଦିଅନ୍ତି? ଆଉ ଇସ୍ତଫା କେଡ଼େ ବଡ଼ କଥା, ଏ ଛୋଟିଆ କଥାରେ ଇସ୍ତଫା ଦେଲେ। କଥା ହେଉଛି, ଇଲେକ୍ସନ ପୂର୍ବରୁ ସେ ବ୍ରିଟେନର ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକୁ ସେ ପୂରଣ କରିପାରିଲେ ନାହିଁ। ମ୍ୟାଡ଼ାମଙ୍କ ନିଦ ହଜିଗଲା। ମାତ୍ର 45 ଦିନରେ ସେ ଦେଖିଲେ ଯେତେବେଳେ ପ୍ରତିଶ୍ରୁତି ଆଉ ପୂରଣ ହେଇପାରୁନାହିଁ, ସେଇଠୁ ଇସ୍ତଫା ଦେଇଦେଲେ। କି କଥା ଆଜ୍ଞା କହିଲେ! ଏବଂ ଜଣେ ବିଦୁଷୀ ମହିଳା ବୋଲି ଆମେ ତାକୁ ଭାବିଥିଲୁ, ହେଲେ ଟିକେ ବୋକାମି କରିଦେଲେ ଆଜ୍ଞା। ତାଙ୍କୁ ଇଏ ଯେଉଁ ପ୍ରତିଶ୍ରୁତିର ମାନେଟା ଆମଠୁ ବୁଝିବାର ଥିଲା, ଆମ ନେତାମାନଙ୍କ ଠାରୁ ବୁଝିବାର ଥିଲା।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाए।
ପ୍ରତିଶ୍ରୁତି ମାନେ ଢୋ ଢା ଢୋ ଢା କରି ଫୁଟିବ ଇଲେକ୍ସନ ପୂର୍ବରୁ। ଇଲେକ୍ସନ ଶେଷ, ପ୍ରତିଶ୍ରୁତି ହେଇଯିବ ମଲା ଫୁଲ, ଠୁସ୍।
ये भाषण देने का एक तरीका है, एक जुमला है।
ଗଲା ନା ଆଜ୍ଞା, ସିଏ ତ ଗଲା ପ୍ରଧାନମନ୍ତ୍ରୀଙ୍କ କଥା। ତାଙ୍କ ଗୃହମନ୍ତ୍ରୀ, ମାନେ ବ୍ରିଟେନର ଗୃହମନ୍ତ୍ରୀଙ୍କ କଥା ଶୁଣିଲେ ଆପଣ ମାନେ ହସି ହସି ବୁଝିଲେ କିଛି ବି ଗୋଟେ ହେଇଯାଇପାରେ ଆପଣଙ୍କର। ଶୁଣିବେ କ'ଣ କଲେ ଜାଣିଛନ୍ତି? ସିଏ ହେଲେ ସୁଏଲା ବ୍ରେଭରମ୍ୟାନ୍, ଗୃହମନ୍ତ୍ରୀ। କାହିଁକି ଇସ୍ତଫା ଦେଲେ ଆପଣ ପଚାରିବେ କି ଛୋଟ କଥାଟା କହିଲେ, ପୁରା ଛୋଟ କଥା ଆଜ୍ଞା। ଘଟଣା କ'ଣ କି, ତାଙ୍କ ନିଜ ମେଲ୍ ଆଇଡ଼ିରେ ସେ ଅଫିସର କାମ କରି କ'ଣ ଭୁଲ କରିଦେଲେ କହିଲେ? ଏଠି ବା ନିଜ ଲୋକଙ୍କୁ ଦେଖୁ ଦେଖୁ ଦେଶଟାକୁ ଖାଇଯାଉଛନ୍ତି। କ'ଣ ଏମିତି କରିଦେଲେ ଭୁଲ ଯେ ସେ ବି ଇସ୍ତଫା ଦେଇଦେଲେ? କ'ଣ କରିବେ? ପୁଣି କାରେ ଶୁଣିବାକୁ ମିଳୁଛି ସୁଏଲା ବ୍ରେଭରମ୍ୟାନ୍ ହେଉଛନ୍ତି ଆମ ଇଣ୍ଡିଆର, ମାନେ ଭାରତୀୟ ବଂଶୋଦ୍ଭବ। ଯାହା କୁହନ୍ତୁ ଆଜ୍ଞା, ଯାହା ଲାଗୁଛି ତାଙ୍କ ଦେହରେ ଆମ ଭାରତୀୟ ପାଣି ପବନ ଜମା ଲାଗିନି କି ଛୁଇଁନି। ନହେଲେ ଆମର ନେତାମାନେ କେମିତି ଢୋ ଢା କରି ଫୁସଫାସ କରିଦେଉଛନ୍ତି ଲାଷ୍ଟରେ, ସେଇଟା ଶିଖି ଯାଆନ୍ତେନି ଆଜ୍ଞା? କିଛି ଶିଖନ୍ତୁ। ଏଇଟା ହେଉଛି ସୁଟୁର ଆପଣଙ୍କୁ ନିବେଦନ। ତେବେ ଆଜିର ଏଇ ହିଟ୍ ଚାଞ୍ଚଲ୍ୟକର ଖବରରୁ ବିଦାୟ ମାଗୁଛି ଆପଣଙ୍କ ପ୍ରିୟ ସୁଟୁ। କିନ୍ତୁ ଅପେକ୍ଷା କରିଥିବେ, ପୁଣି ହାଜର ହେବେ ଆପଣଙ୍କ ପାଖରେ କଥା କଥାରେ ବଙ୍କା କଥାକୁ ନେଇ। ରହିଲି ଆଜ୍ଞା, ନମସ୍କାର।